ଆପଣ ଚଷମାଟା ପିନ୍ଧିବା, ନୂଆ ଚଷମାଟା ଆଣିଛି, ଆଉ ଟିକେ ଷ୍ଟାଇଲ୍ ମାରିବା ନା ନାହିଁ? ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଯାଇଛୁ ପୁଣି ସେଇ ଜାଗାକୁ, ମାନେ ଟଙ୍କପାଣି ବ୍ରିଜ୍ ଉପରକୁ ପୁଣି ଆସିଯାଇଛୁ। ଆଜି ପୁଣି ନୂଆ ଲୋକ ଆସିଛନ୍ତି, ସେ ଭାଇ ଆସିଛନ୍ତି, ଦେଖିପାରୁଥିବେ, ସେ ଭାଇ ନୂଆ ଲୋକ ଆସିଛନ୍ତି। ଆଉ ଏ ଭାଇ ତ କାଲି ଆସିଥିଲେ, ଦେଖିଥିବେ ଆପଣମାନେ। ତ ସାଇ ତ ଆସୁଛି ଡେଲି। ତ ଆଜି ଆମେ ଆସିଛୁ ରୋହି ଫିସିଂ କରିବା ପାଇଁ। ଆଉ କାଲି ଯାହା ଯାହା ଫିସିଂ ହେଉଥିଲା, ଆଜି ବି ସେଇଆ ସେଇଆ ଫିସିଂ ହେବ। ଦେଖିବା ଆଜି କି ମାଛ, ନୂଆ ନୂଆ ମାଛ ଲାଗୁଛନ୍ତି। ତ ଦେଖାଯାଉ ଆଜି କି ନୂଆ ନୂଆ ମାଛ ଲାଗୁଛନ୍ତି। ଚାଲ ଷ୍ଟାର୍ଟ କରିବା। ଆଜି ଗୋଟେ ନୂଆ ବାଇଟ୍ରେ ଫିସିଂ କରିବି ମୁଁ। ତ ନୂଆ ବାଇଟ୍ କ'ଣ ନା ଦେଖେଇବି। ଆଜି ସେଇ ଯେଉଁ ସିଂ ଶିକାରରେ ଯେଉଁ ବାଇଟ୍ ୟୁଜ୍ କରିଥିଲି, ତ ଆଜି ସେଇ ବାଇଟ୍ରେ ଆଜି ଫିସିଂ କରାହବ। ତ ଚାଲନ୍ତୁ ଯିବା, ଫିସିଂ କରିବା, ବାଇଟ୍ ଫାଇଟ୍ ତିଆରି କରିବା। କେମିତି କ'ଣ ବାଇଟ୍ଟା ତିଆରି କରିଥିଲି, ସେଇଟା ତିଆରି କରିଥିଲି, ଦେଖେଇ ନଥିଲି ସେ ଭିଡ଼ିଓରେ ଆପଣମାନଙ୍କୁ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବାଇଟ୍ କ'ଣ କ'ଣ ଆଣିଛି ଦେଖିବା। ଇଏ ହେଲା ଅଟା, ଇଏ ହେଲା ରାଇସ୍ ପଲିସ୍। ରାଇସ୍ ପଲିସ୍ ଦେଖିପାରୁଥିବେ, ଏଇଟା ହେଲା ରାଇସ୍ ପଲିସ୍, ଏଇଟା ହେଲା ଅଟା, ଆଉ ଏଇଟା ହେଲା ଅରୁଆ ଚାଉଳ ଚୁନା। ଦେଖିପାରୁଥିବେ, ଅରୁଆ ଚାଉଳ ଚୁନା ମୁଁ କିଲେ ପାଖାପାଖି ଚୁରିଥିଲି, ତ ଏତିକି ବଳିଛି। ହାରାହାରି 150 200 ପରିକା ବଳିଛି, 150 ପରିକା ବଳିଛି। ତ ସେଇ ଅନୁସାରେ 150 ପରିକା ବନେଇଛି, ବଳିଛି। ତ ସେଇ ଅନୁସାରେ ରାଇସ୍ ପଲିସ୍ ଆଉ ଅରୁଆ ଚାଉଳ ଚୁନା 150 ହେଲେ ରାଇସ୍ ପଲିସ୍ 250 ମିଶାଇବି। ରାଇସ୍ ପଲିସ୍ 250 ମିଶାଇଥିଲି, ଅନୁମାନ କରି ମିଶାଉଛି, ସେମିତି କିଛି, କାହିଁକିନା ଗୁଚ୍ଛା ପକେଇବି ଆଜି, ଗୁଚ୍ଛା ଗଲ ପକେଇବି, ଅନୁମାନ କରି ମିଶାଉଛି 250। ପକେଇଦେଲି। ପାର୍ଲାଜ ବିସ୍କେଟ୍ ବି ଆସିଛି, ପାର୍ଲାଜ ବିସ୍କେଟ୍ ବି ଆସିଛି। ଆଉ ଅଳ୍ପ ଦୁଇଟା। ତ ହେଇଗଲା। ତ ପବନ ଜୋରସୋରେ ଚାଲିଛି, ଏତେ ଜୋର ଚାଲିଛି ମାନେ ସବୁ ଉଡ଼ିକି ପଳାଉଛି ବ୍ରିଜ୍ ଉପରେ। ଏଇଟା ଅଟା ଆଉ ପାର୍ଲାଜ ବିସ୍କେଟ୍ ବି ଅଛି। ତ ଗୁଚ୍ଛା ଗଲ ପକାଉଛି ମାନେ ଅଟା ନିହାତି ଦରକାର, ନହେଲେ ଖସିବ। ତାପରେ ସିଂ ଶିକାର କରୁଥିଲି, ଏଇ ତିନିଟା ଜିନିଷ ହେଇଯାଉଥିଲା, ପାର୍ଲାଜ ବିସ୍କେଟ୍, ରାଇସ୍ ପଲିସ୍, ଅରୁଆ ଚାଉଳ ଚୁନା, ସେଇଥିରେ ହେଇଯାଉଥିଲା। କିନ୍ତୁ ଗୁଚ୍ଛାରେ ଟିକେ ଅଟା ଦରକାର, କାହିଁକିନା ଗୁଚ୍ଛା ଧରିବନି ନହେଲେ। ଅଟା ହାଲକା ରହିଲେ ବଢ଼ିଆ ହେବ, ନହେଲେ ଗୁଚ୍ଛାରୁ ଖସିବ। ଟିକେ ହାଲକା ଅଟା ପକେଇବା, ବାସ୍ ହେଇଗଲା ଟିକେ ଅଟା ମିଶିଗଲା। ଅଟା ସେ 100 ଗ୍ରାମ ଭଳିଆ ଦେଲି, ବେଶୀ ଦେଇନି, ହାଲକା ଅଟା ଦେଲି, 80-100 ଗ୍ରାମ ଭଳିଆ। ତ ଏବେ ଆକୁ ଗୋଳେଇଦେବା ଭଲ ଭାବରେ, ଆକୁ ଭଲ ଭାବରେ ପୁରା ଗୋଳେଇଦେବା। ରାଇସ୍ ପଲିସ୍, ଅଟା ଆଉ ଅରୁଆ ଚାଉଳ ଚୁନା। ଏ ତିନିଟା ଜିନିଷ ଗୋଳେଇ ଦେଲି। ଏବେ ମିଶେଇବା ପାର୍ଲାଜ ବିସ୍କେଟ୍। ନଦୀ ପାଣି ତ ଏଠି ନାହିଁ, ନର୍ମାଲ ପାଣି, ନର୍ମାଲ ପାଣି ମିଶେଇବା। ଘରୁ ଆଣିଥିଲି ପାଣି, ପୁରା ବୁଡ଼େଇ ଦେବେ ପାର୍ଲାଜ ବିସ୍କେଟ୍। ଦେଖିପାରୁଥିବେ, ପୁରା ବୁଡ଼ିଗଲା, ପୁରା ପାଣିରେ ପୁରା ବୁଡ଼ିଗଲା। ମିଶେଇବା।
ମିଶେଇଦେଲି। ପାଣି ବେଶୀ ହେଇଗଲା ଭାଇ, ଟିକେ ଟିକେ ପାଣି ଦେଲ। ଚଳିଲାନା ପାଇଁ ତାହେଲେ ପକା, ତିନିଟା ପକା। ତାମାନେ ତ ପୁରା ରେଡି ହେଇଗଲା, ଦେଖିପାରୁଥିବେ, ପୁରା ବାଇଟ୍ ରେଡି ହେଇଗଲା। ମିଡ଼ିୟମ୍, ମାନେ ବେଶୀ ପାଣିଆ ନୁହଁ କି ବେଶୀ କାଠୁଆ ନୁହଁ। ଜୀବନ ବି ଆସିଛି ଚାଇନା କହୁନା। କାଲି ଭିଡ଼ିଓ ଦେଖି ଦେଖି କହୁଛି ମୁଁ ଚାଇନା କହୁନା ମଗେଇଛି। ଚାଇନା କଉ ମାଇଲା ଆର କ'ଣ ମାନେ ଆର ମାନେ ଫେଭରାଇଟ୍ ହେଲା ଚାଇନା କଉ। ତ ସାଙ୍ଗମାନେ, ଆଗ ଡବା ପକେଇବା, ଚାରିଟା ଆଞ୍ଚି ଡବା ଗୋଟା ଆଗ ରେଡ଼ି କରିବା, ପକେଇବା।
ମତେ ଟିକେ ଦେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା। ଏବେ ପକେଇବା। ସୀସା ଲାଗିଛି ଯୋଡ଼େ, ତ ଏବେ ପକେଇବା। ଦେଖିପାରୁଥିବେ, ଏଇଠି ପଡ଼ିବ ଏ ଦଳ ସାଇଡ଼ରେ ଚାରିଟା, ଏଇ ଦଳ ସାଇଡ଼ରେ ପଡ଼ିବ ସବୁ, କାହିଁକିନା ଦଳ ସାଇଡ଼ରେ ଚାଇନା କଉ ରୋହି ମାନେ ବୁଲନ୍ତି ସବୁ। ବ୍ରିଜ୍ ତଳେ ଯେଉଁ ଦଳ ତକ ଅଛି, ଦେଖିପାରୁଥିବେ, ପୁରା ଦଳ ଲାଗିଛି। ସବୁ ପ୍ରକାର ମାଛ ମାନେ ବୁଲନ୍ତି, କାତି ମାଛ, ବାଳିଆ ଫାଳିଆ ସବୁ ବୁଲନ୍ତି। ତ ପକେଇବା। ସାଙ୍ଗମାନେ, ପଡ଼ିଗଲା, ଦେଖିପାରୁଥିବେ, ପରଫେକ୍ଟ ଜାଗାରେ ପଡ଼ିଲା ଦଳ ସାଇଡ଼ରେ। ଦେଖିବା ମାଛ କେତେବେଳେ ବାଇଟ୍।
କାଲି ଗୋଟେ ପକେଇ।
କାଲି ଚାରିଟା ପକେଇଥିଲି ଚାଇନାକୁ। ତ ସାଙ୍ଗମାନେ, ଏବେ ଆଉ ଗୋଟେ ସବୁ ରେଡ଼ି ହେଇଗଲା, କାଷ୍ଟିଂ କରିବା। ସାଙ୍ଗମାନେ, ପଡ଼ିଗଲା। ଦେଖିବା ମାଛ କେତେବେଳେ ବାଇଟ୍ କରୁଛି। ତ ସାଙ୍ଗମାନେ, ଥାର୍ଡ଼ କାଷ୍ଟିଂ କରିବା, ରେଡ଼ି। ତ ସାଙ୍ଗମାନେ, ଲାଗିଯାଇଛି ଗୋଟେ ମାଛ ନୂଆ ଭାଇଙ୍କର। କ'ଣ ଲାଗିଛି କହିବନି, ରୋହିଟା ବୋଧେ ଲାଗିଯାଇଛି। କ'ଣଟା, କାଳିଟା ବୋଧେ? ହଁ, ନଙ୍ଘା କାଳିଟା ଲାଗିଛି।
କଳା ବଇଁଶୀ।
ଅଙ୍ଗୁର ବାଇଟ୍ କରିଛି ନା, ଅଙ୍ଗୁର ପେନ୍ଧାକୁ ବାଇଟ୍ କରିଛି। କାଳି ଗୋଟେ ଲାଗିଯାଇଛି ନୂଆ ଭାଇଙ୍କର। ଭାଇ ଗୋଟେ ଧରି ପକେଇଲେ ମାଛ, କଳା ବଇଁଶଟେ, ବଢ଼ିଆ ସାଇଜଟା ଅଛି, କିଲେ ପରେ ଅଛି କଳା ବଇଁଶଟେ। ଦେଖିବା, ଖେଳ ଦଉଛନ୍ତି। ମୁଁ ସେଠି ପକେଇଛି ମୋର ଭାଇଙ୍କର ଟିକେ ଭିଡ଼ିଓ କରିଦେବା। ହଁ, ଭଲ ସାଇଜ୍ ଅଛି। 700 800 ପରିକା ଅଛି। ବେଶୀ ହବ, କିଲେ ପାଖାପାଖି ହବ। ହଁ, ଓ ଯାଉ, କାଳି ତ ଖାଉନି, ବଢ଼ିଆ ଟଙ୍କ ପାଣି ବ୍ରିଜ ଉପରେ।
ବିସ୍କୁଟ ବିସ୍କୁଟ। ସେ କୋଉ ବାଇଟ୍ ତୁମି ଜାଣିନ?
ଏ ଭାଇ ଆମର ଜାଲି ନେଇକି ଆସିଲେ ହାରି। ଭାଇ ଆମର ଜାଲି, ନୂଆ ଭାଇ ଆମର ଜାଲି ନେଇକି ଆସିଲେ ହାରି।
ତ ସାଙ୍ଗମାନେ, ଜାଲି ଭାଇ।
କୋଉଥିରେ ବନ୍ଧା ହେଇଛି ଜାଲି? ତ ସାଇ ଏବେ ଜାଲି ପକେଇଲା। ଓ, ବଢ଼ିଆ ସାଇଜ୍ ଅଛି, ହାଲି ହେଲାଣି। ସିଏ ନେଇକି ସିଆଡ଼େ ନା ଆଜ୍ଞା, ମୋର ଗୋଟେ କ'ଣ ଭିଡ଼ି ଦେଲା। ବାସ୍ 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 ବାସ୍, ପକା ପକା ପକା। ଡାଇରେକ୍ଟ ଟେକି ପଡ଼ିଦିଅ, ଟେକି ପଡ଼ିଦିଅ। ପକା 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 ପକା, ପୁରା ପୁରା ପୁରା। ସାଇ ତଳକୁ ଗଲା, ତଳକୁ ଗଲା। ପୁରା ପୁରା ପୁରା, ଉଠା ଉଠା ଉଠା। ପଶି ଯାଇଥିଲା ରେ। ଆ ବାସ୍ ବାସ୍, ରେଡି। ସାଇ ପୁରେଇ ଦେଲା।
ଭାଇ ପୁରେଇ
ଏବେ ମାଛଟା ଉପରେ ଉଠୁଛି। ଓ ନଙ୍ଗା ସାଇଜଟା।
ଭାଇ, ମାଛ ଉଠିବ, ଲୋକ ଯାହା ନେବେ।
ଓ ନଙ୍ଗା। ତ ସାଙ୍ଗମାନେ, କାଳି ଲାଗିଗଲା ଭାଇଙ୍କର, ବଢ଼ିଆ ସାଇଜ୍ କାଳିଟା ଲାଗିଛି, 800 900 ପରିକା ହବ।
ସାଙ୍ଗମାନେ, ଦେଖିପାରୁଥିବେ କଳା ମଇଁଷି, ଲଙ୍ଗା ସାଇଜ୍ କଳା ମଇଁଷି। ତ ସାଇରେ ଗୋଟେ କ'ଣ ଲାଗିଯାଇଛି, ସାଇରେ ଗୋଟେ କ'ଣ ବଢ଼ିଆ ମାଛଟା ଲାଗିଯାଇଛି। କ'ଣଟା ବଡ଼ଟା? ଉଠା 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 ଉଠା।
ପଛକୁ ଯା, ତୁ ଗୁଡ଼ା ତୁ।
ତ ମୁଁ ଏବେ ବୁଡ଼େଇବି, ସାଇ ଉଠେଇବ। ବଢ଼ିଆ ସାଇଜ୍ ଅଛି। ଖସିଯିବ ନା? ଖସିବନି। ଓ ସାଙ୍ଗମାନେ, ଦେଖିପାରୁଥିବେ ବଚ୍ଚା ହାରାହାରି 300-400 ପରିକା ବଚ୍ଚା ଅଛି। ବଢ଼ିଆ ବଚ୍ଚା ଅଛି, ସାଇର ଲାଗିଲା। ତ ସାଙ୍ଗମାନେ, ଇଏ ପୁଅ ନେଇକି ଆସିଥିଲା ଗୋଟେ ମାଛ, ଦେଖିପାରୁଥିବେ। ଏ ପୁଅ ନେଇକି ଆସିଛି, ତ ଛାଡ଼ିବାକୁ ନଈରେ ଆସିଛି। ତାକୁ କହୁଛି ଏ ମଣିଷ ହାତକୁ କାମୁଡ଼ିକି ଖାଇଯାଉଛି ମାଛ, ସେ ତାକୁ ଭୟରେ ଛାଡ଼ିବାକୁ ଆସିଛି। ଦେଖିପାରୁଥିବେ ମାଛଟା କେମିତି ହେଇଛି।
ପୁରା ରଙ୍ଗୀନ।
ଏ ଛାଡ଼ି ଛାଡ଼ି, ରଙ୍ଗୀନ ମାଛଟା।
ଦେଶୀ କୋଉ ଭଳିଆ ହେଇଛି।
ଚାଲ, ନଈରେ ଯିବ, ନଈରେ ଛୁଆ ଜନ୍ମ ହେବେ, ମରିଯିବ ବୋଧେ ଯାଉଛି।
ନା, ବଞ୍ଚିବ।
ତ ସାଙ୍ଗମାନେ, ନୂଆ ଭାଇଙ୍କର ଗୋଟେ ବାଳିଆ ଲାଗିଯାଇଛି। ବଡ଼ ଭଲ ସାଇଜ୍ ବାଳିଆଟା ଲାଗିଯାଇଛି ନୂଆ ଭାଇଙ୍କର।
କୋଉଟା, ବଡ଼ଟା?
ସାଇଜ୍ ଅଛି, ସାଇଜ୍ ଅଛି, ଭଲ ସାଇଜ୍ ଅଛି। ଆଉ ଉଠା ଉଠା, ମୁଁ ସାଡ଼େ। ଗୋଟେ ବଡ଼ ବାଳିଆଟା ଲାଗିଯାଇଛି।
ସାଙ୍ଗମାନେ, ବଡ ବାଳିଆ କହୁଛି।
ସାଙ୍ଗମାନେ, ଗୋଟେ ବଡ଼ ବାଳିଆ ଲାଗିଯାଇଛି ଲାଷ୍ଟ ମୁମେଣ୍ଟରେ। ମାନେ ରୋହି ପାଇଁ ପକେଇଥିଲି, କିଛି ରୋହି ଲାଗିନାହାନ୍ତି, ମାନେ କିଛି ଗୋଟେ ମାଛ ଲାଗିନଥିଲା। ତ ଲାଷ୍ଟ ମୁମେଣ୍ଟରେ ବାଳିଆ ପାଇଁ ପକେଇଥିଲି, ଗୋଟେ ବାଳିଆ ଲାଗିଯାଇଛି। ଗୋଟେ ବଡ଼ ବାଳିଆଟା ଲାଗିଯାଇଛି। ହାରାହାରି 2 କିଲୋ ପ୍ଲସ୍ ତ ହବ। କେତେ ବଡ଼ ହବ ମୁଁ କହିପାରିବିନି, କିନ୍ତୁ ବଡ଼ ବାଳିଆଟା ଲାଗି ଦେଖିପାରୁଥିବେ କେମିତି ଗ୍ଲାସ୍ ଫାଇବର ବେଣ୍ଡ ହେଇକି ଅଛି।
ସେ କଣ ଭିତରୁ ପୁରେଇ ଦେଇଛି ନା ଉପରେ ଅଛି? ଯା, ଉଠା ଉଠା। ଜାଲି ଆଣିବି? ନାଇଁ ତ।
ନାଇଁ ତ, ଆଣିବୁ କୋଉଠୁ? ତ ସାଙ୍ଗମାନେ, ଡାଇରେକ୍ଟ ଉଠେଇବାକୁ ପଡ଼ିବ, କାହିଁକିନା ଏଠି ତଳକୁ ଯାଇ ହେବନି। କ'ଣ କରିବା, ଗୋଟେ ଭାବିବା। ଡାଇରେକ୍ଟ ଉଠେଇଦେବା, ପଳେଇବା।
ଚାଲ, ମୁଁ ଗୁଡେଇବି ଏଇଠି, ମୁଁ ଏଇଠି ଗୁଡେଇବି, ସେ ଉଠେଇବ।
ବଡ଼ଟା ବି 2 କିଲୋ ପ୍ଲସ୍ ହବ। ସାଇଡ୍ ନେଇଯିବା।
ନା, ଭାଇ କହିଲା ସାଇଡ୍ ନବ। ହଉ ଯା, ମୁଁ ସାଇଡ୍ ନଉଛି, ତୁ ଯା ଗାଡି ନେଇକି ତଳକୁ।
ତ ସାଙ୍ଗମାନେ, ମାଛଟା ଲାଗିଛି, ତ ମୁଁ ତାକୁ ତଳକୁ ଆସିଲି ଆଣିବା ପାଇଁ। ଲାଷ୍ଟ ମୁମେଣ୍ଟରେ ଲାଗିଲା, ଘରକୁ ବାହାରିବାକୁ ଯାଉଥିଲି ତ ଲାଗିଲା ସେ ମାଛଟା। ପୁରା ହାରାହାରି 2 କିଲୋ ପ୍ଲସ୍ ଅଛି ମାଛଟା। ତ ଡାଇରେକ୍ଟ ଉଠେଇ ହେଲାନି, ମୁଁ ତଳକୁ ଆସିଲି, ତାକୁ ସାଇଡ଼ିକି ନେଇ ଆସିଲି। ତ ସାଇ ଉପରେ ଧରିକି ଛିଡ଼ା ହେଇଛି, ମୁଁ ଯାଇକି ତାକୁ ଆଣିକି ଆସିବି। ଜାଲି ଫାଲି ସବୁ ନେଇଯାଇଛି, ସେ ଚାଲନ୍ତୁ ଯିବା। ତ ସାମାନ ଦେଖିପାରୁଥିବେ ବାଳିଆ ସାଇଜ୍। ତ ସାମାନ ସାଇଜ୍ ଦେଖିପାରୁଥିବେ ବାଳିଆର, ହାରାହାରି 2.5 କିଲୋ 3 କିଲୋ ପରିକା ଅଛି ବାଳିଆଟା। ତାକୁ ଜାଲି ନେଇକି ଆସିଛି, ଜାଲି ଉପରେ ଦେବା, କ୍ୟାମେରା ଟିକେ ଅଫ୍ ରହିବ। ତ ସାଙ୍ଗମାନେ, ବାଳିଆଟା ଏବେ ନେଇକି ପଳେଇ ଆସିଲି, ଏବେ ବ୍ରିଜ୍ ଉପରକୁ ନେଇକି ଯିବା, ସାଇ ଅଛି। ତ ସାଙ୍ଗମାନେ, ମୁଁ ମାନେ ମା ବାଳିଆଟା ନେଇକି ଆସିବା ଭିତରେ ସାଇ ଗୋଟେ ବଚ୍ଚା ମାରି ସାରିଲାଣି, ଦେଖିପାରୁଥିବେ ବଢ଼ିଆ ସାଇଜ୍ର ବଚ୍ଚା, ବହୁତ ବଢ଼ିଆ ଉଠୁଛନ୍ତି ବଚ୍ଚା। କିନ୍ତୁ ଟାଇମ୍ ହେଇଗଲାଣି, ଯିବା।
ଫାଇନାଲି ସାଙ୍ଗମାନେ, ମାଛଟା ଆସି ପହଞ୍ଚିଗଲା, ଦେଖିପାରୁଥିବେ।
ସାଇଜ୍ ଦେଖିପାରୁଥିବେ ମାଛର, ପୁରା ନଙ୍ଗା ସାଇଜ୍ ଅଛି ମାଛଟା, 2.5 କିଲୋ 3 କିଲୋ ଭଳିଆ ବାଳିଆଟା ଅଛି। ତ ଲାଷ୍ଟ ମୁମେଣ୍ଟରେ ପୁରା ବାଇଟ୍ କଲା, ଆମେ ପୁରା ବନ୍ଧାବନ୍ଧି କରି ବାହାରିଥିଲୁ। ମାନେ ଗୁଚ୍ଛାରେ ମାଛ କିଛି ବାଇଟ୍ କଲେନି, କାହିଁକିନା ବେଳେବେଳେ ବାଇଟ୍ କରନ୍ତିନି ଗୁଚ୍ଛାରେ, ଦାନା ଭଲ ଦାନା ହେଇକି ବି ବାଇଟ୍ କରନ୍ତିନି ମାଛ। ତ ଦେଖିପାରୁଥିବେ ସାଇଜ୍, ବାଳିଆର ସାଇଜ୍ 2.5 କିଲୋ 3 କିଲୋ ଭଳିଆ, 3 କିଲୋ ପରିକା ଅଛି ବାଳିଆଟା। ତ ଭିଡ଼ିଓଟି ଭଲ ଲାଗିଲା, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ତ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ତ ଦେଖାଯାଉ ଆଉ କ'ଣ ହେଉଛି। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବା ପାଇଁ ଚେଷ୍ଟା କରୁଛି, ଫିସିଂ ଭିଡ଼ିଓ ନୂଆ ନୂଆ, ତ ଟେକ୍ନିକ୍ ବି ନୂଆ ନୂଆ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ।